ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି 6 ଓଭର ବିଶିଷ୍ଟ ସର୍କଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟର ପଞ୍ଚମ ସଂସ୍କରଣରେ ସ୍ଥାନୀୟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ସମୟରେ ଫାଇନାଲ ମ୍ୟାଚ୍ରେ ମଇଜୁରୀ କ୍ରିକେଟ କ୍ଲବ ଏବଂ ଆୟୋଜକ ମହାବୀର କ୍ରିକେଟ ଟିମ୍ ମୁହାଁମୁହିଁ ହୋଇଥିଲେ। ମଇଜୁରୀ ଦଳ 6 ଓଭରରେ 40 ରନ୍ ସଂଗ୍ରହ କରି 41 ରନ୍ର ବିଜୟ ଲକ୍ଷ୍ୟ ସେଟ୍ କରିଥିବା ସମୟରେ ଘରୋଇ ଟିମ୍ ଏହି ରନ୍କୁ ସଂଗ୍ରହ କରିନେଇ ଚମ୍ପିଆନ୍ ଆଖ୍ୟା ଅର୍ଜନ କରିଛି। ଟୁର୍ଣ୍ଣାମେଣ୍ଟକୁ ଟିମ୍ ମ୍ୟାନେଜର ସୁରେଶ ରଣା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରୁଦ୍ରପ୍ରସାଦ ରଣା, ଆନନ୍ଦ ରଣା, ରାକେଶ ମହାପାତ୍ର, ଧନିଆ ରଣା, ଶ୍ରୀଗୁରୁ ରଣା, ଚନ୍ଦ୍ରଶେଖର ମହାପାତ୍ର, ସମୀର ରଣା, ଅନନ୍ତ ରଣା, ଆଶିଷ ରଣା, ସୁକାନ୍ତ ରଣା ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନ ତରଫରୁ ଆଉ ଏକ ଟୁର୍ଣ୍ଣାମେଣ୍ଟ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ ବୋଲି କ୍ରିକେଟ କ୍ଲବ ତରଫରୁ ସୂଚନା ଦିଆଯାଇଛି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.